ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ୱେନ୍ ଟେମ୍ପଲ ହିନ୍ଦୁ ସେଣ୍ଟରରେ ରଥଯାତ୍ରା ହେଉଛି। ଆମେ ଟିକେ ଲେଟ୍ରେ କ୍ୟାଚ୍ କରୁଛୁ ରଥଯାତ୍ରା। ତେଣୁ ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆମର ଯେତେ ବି ଓଡ଼ିଆ ସୋସାଇଟିର ଲୋକ ସମସ୍ତେ ଟିକେ ଗ୍ୟାଦରିଂ ହେଇଛନ୍ତି ଆଉ ଗୁଜୁରାଟୀ ସୋସାଇଟିର ବହୁତ ଲୋକ ବି ଅଛନ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ ରଥ ଟଣା ହେବ। ତ ଆସନ୍ତୁ, ଏ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ଆଗକୁ ବଢ଼ିବେ। ଜୟ ଜଗନ୍ନାଥ।
तो यहाँ भगवान के चरण में, जगन्नाथ जी के चरण में यहाँ श्रीफल का होम किया, पूर्णाहुति किया। अब हम भगवान को तैयार करके रथ यात्रा की जो तैयारी है, तो सभी जगन्नाथ के सभी भक्तों को मंदिर की ओर से, मेरी ओर से सबको जय जगन्नाथ और भगवान सबका मंगलमय करे। बस अभी आप सब लोग जगन्नाथमय हो जाइए, भगवान के मय हो। भगवान का सुंदर तैयार करके हम भगवान को यहाँ हम यात्रा के लिए, नगर यात्रा के लिए हम प्रयाण करते हैं। अभी हम रथ की पूजा किया, अब हम भगवान को फिर होम करके फिर वो माला लाएंगे, हनुमान जी की पूजा करके फिर हम करेंगे आगे। चलो, अभी हम वापस।
ରଥ ଟଣା ହେବା ପୂର୍ବରୁ ଆମର ଓଡ଼ିଆରେ ଭଜନ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଆମର ଭଜନ ଗାଇବା ପାଇଁ ସବୁ ବସି ଯାଇଛନ୍ତି ଛୋଟ ଛୋଟ ପିଲାମାନେ। କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି ଜଗନ୍ନାଥଙ୍କ ରଥଯାତ୍ରା ଟାଣିବା ପୂର୍ବରୁ। ଅତି ସୁନ୍ଦର, ଅତି ସୁନ୍ଦର। ରଥଯାତ୍ରା ପୂର୍ବରୁ ଏଇ ଜାଗାରେ ହୋମ ତିଆରି ହେଇଥିଲା। ତ ହୋମରେ ପୂଜା ପାଠ ସରିଲା। ତ ଏବେ ଜଗନ୍ନାଥଙ୍କୁ ରେଡି କରାଯାଉଛି ଯାତ୍ରାରେ ଯିବା ପାଇଁ। ବଢ଼ିଆ ମୃଦଙ୍ଗ ବଜାଉଛନ୍ତି। ଆଉ ରଥଯାତ୍ରା ଦେଖିବା ପାଇଁ ଲୋକମାନେ ସବୁ ପୁରା ମାନେ ଅଥୟ ସବୁ ଭିତରେ ନନା ପୂଜା ଚଲେଇଛନ୍ତି। ତ ବାହାରେ ବି ଦେଖୁଛନ୍ତି, ସବୁ ଲୋକ ବି ଚାରିଆଡ଼େ ସ୍କାଟର୍ଡ ହେଇଛନ୍ତି। ଯେହେତୁ କୋଭିଡ଼ ଯୋଗୁଁ ସମସ୍ତେ ବାହାରେ ବୁଲୁଛନ୍ତି ଆଉ ସମସ୍ତେ ୱେଟ୍ କରିଛନ୍ତି କେତେ ଜଲ୍ଦି ରଥଯାତ୍ରା ଟଣାଯିବ। ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ କେହି ତାଙ୍କୁ ନେଇକି ଆସିପାରିବେନି। ସେ ଯେତେବେଳେ ଚାହିଁବେ ସେତିକି ବେଳେ ଆସିବେ। ତ ତାଙ୍କର ସ୍ପେସିଫିକ୍ ଟାଇମିଂରେ ଲୋକ ସମସ୍ତେ ୱେଟ୍ କରିଛନ୍ତି। ଏବେ ସୁଦର୍ଶନକୁ ରଥକୁ ନିଆଯାଉଛି।
ବଡ଼ ଭାଇ ବଳଭଦ୍ର ବାହାରିଲେ ରଥକୁ ଯିବା ପାଇଁ, ହଲି ହଲି ଦୋହଲି ଦୋହଲି ଚାଲିଲେ। ଏବେ ବଳଭଦ୍ରଙ୍କୁ ରଥକୁ ନିଆଯାଉଛି। ବଡ଼ ଭାଇ ଝୁଲି ଝୁଲି ଚାଲିଲେ ବଡ଼ ଦାଣ୍ଡରେ, ବଡ଼ ଭାଇ ଝୁଲି ଝୁଲି ଚାଲିଲେ। ଝୁଲି ଝୁଲି ବଳଭଦ୍ର ଏବେ ଚାଲୁଛନ୍ତି ରଥ ପାଖକୁ। ସମସ୍ତ ଲୋକମାନେ କି ମହା ଆନନ୍ଦରେ ହୁଳୁହୁଳି କରତାଳି ପକାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏବେ ଲେଡ଼ିଜ୍ ମାନେ ସବୁ ମିଶିକିରି ସୁଭଦ୍ରାଙ୍କୁ ନେଇ ଆସୁଛନ୍ତି ରଥ ପାଖକୁ। ସୋ ଆସନ୍ତୁ ଦେଖିବା ସୁଭଦ୍ରା କେମିତି ଝୁଲି ଝୁଲି ଚାଲୁଛନ୍ତି ରଥ ପାଖକୁ। ମା ଲକ୍ଷ୍ମୀ ଏବେ ଆସିଗଲେ। ମା ଲକ୍ଷ୍ମୀ ନ ଆସିଲେ ଜଗନ୍ନାଥ ବଳଭଦ୍ର କେବେ ବି ରଥ ପାଖକୁ ଯାଇପାରିବେ ନାହିଁ। ତ ମା ଲକ୍ଷ୍ମୀକୁ ଏବେ ଝୁଲଣାରେ ବସେଇ ଝୁଲେଇ ଝୁଲେଇ ରଥଯାତ୍ରାକୁ ନେବେ ବୋଲି ସମସ୍ତ ସ୍ତ୍ରୀ ଲୋକମାନେ ଚାଲିଲେ।
ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଝୁଲି ଝୁଲି ହସି ହସି ଚାଲିବେ ରଥରେ ବସିବା ପାଇଁ। ଲୋକମାନେ କି ମହା ଆନନ୍ଦ! ପୂଜା ଅର୍ଚ୍ଚନା ସରିଲା ପରେ ଏବେ ରଥ ଉପରକୁ ବିଜେ କଲେ ବଡ଼ ଭାଇ ବଳଭଦ୍ର। ସମସ୍ତ ଓଡ଼ିଆ ଭାଇ ଭଉଣୀ ଆଉ ବହୁତ ଆନନ୍ଦରେ ଲୋକ ଖୁସିରେ ଜଗନ୍ନାଥଙ୍କ ରଥ ଟାଣିବା ପୁରା ବ୍ୟାକୁଳ। ଆଉ ଏବେ ରଥଯାତ୍ରା ଷ୍ଟାର୍ଟ ହେବ।
Without Sarathi, Rath will not go. So you guys have to come inside, do the ଘଣ୍ଟ ବଜେଇବା ସବୁ ଆସ, then we'll bring Sarathi, then only Rath will go. But you are not coming. You need to come inside.
ଯେବେ ପର୍ଯ୍ୟନ୍ତ ସାରଥି ନ ଆସିଛନ୍ତି, ରଥ ଯାଇପାରିବ ନାହିଁ। ତେଣୁ ସାରଥିଙ୍କୁ ଏବେ ନେଇକରି ଯାଉଛନ୍ତି ପିଲାମାନେ। ଆମର ପୁରୀରେ ଯେପରି ମହାରାଜ ଛେରା ପହଁରା କରନ୍ତି, ସେପରି ଏଠି ମଧ୍ୟ ପାଳନ ହେଉଛି ଛେରା ପହଁରା କାର୍ଯ୍ୟ।
ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ
ରଥ ଟାଣିବା ପାଇଁ ଲୋକମାନେ ଏବେ ରେଡ଼ି ଅଛନ୍ତି। ରଥଯାତ୍ରା ସରିଗଲା। ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତାଙ୍କର ମନ୍ଦିରକୁ ନିଆଯାଉଛି। ଆଉ ଲୋକ ସବୁ ଖାଇବା ପାଇଁ ଲାଇନରେ ଠିଆ ହେଇଯାଇଛନ୍ତି। ମୁଁ ଟିକେ ଦେଖାଉଛି, ଲାଇନଟା ଷ୍ଟାର୍ଟ ହେଇଛି। ଏଇ ଜାଗାରୁ ଲାଇନଟା ଷ୍ଟାର୍ଟ ହେଇଛି। ଏଠି କୁପନ ଦିଆଯାଉଛି। ତ ଗଛ ତଳେ ତଳେ ସବୁ ମୁଁ ନଉଛି କ୍ୟାମେରା ବୁଲେଇ ବୁଲେଇ। ତ ଲୋକ ସବୁ ଲାଇନରେ ଠିଆ ହେଇଛନ୍ତି। ବଡ଼ ଲାଇନଟା ଲାଗିଛି। ଆଉ ହାତରେ ବ୍ୟାଣ୍ଡ ହେଲେ ଖାଇବାକୁ ମିଳିବ। ଆଉ ସେଇଠି ପ୍ରସାଦ ପ୍ୟାକେଟ୍ ଦିଆଯାଉଛି। ସୋ ନ୍ୟୁ ଜର୍ସିରେ ଦେଖୁଛନ୍ତି କେତେ ଓଡ଼ିଆ ଲୋକ ଅଛନ୍ତି, ଭର୍ତ୍ତି ଅଛନ୍ତି। ଏଠି ମିନିମମ୍ 500 600 ଲୋକ ଆଜି ଆସିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବେ ରଥଯାତ୍ରା ଟଣା ହେଇଯାଇଛି। ଏବେ ଲାଷ୍ଟ ପୂଜା ଚାଲିଛି। ନନା ଲାଷ୍ଟ ପୂଜା କରୁଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଜଗନ୍ନାଥଙ୍କ ରଥଯାତ୍ରା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜଗନ୍ନାଥ ଆପଣଙ୍କୁ କୃପା କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।